ହେ ଗାଇସ୍, ତ ଏଇଟା ରିମ୍ ଝିମ୍ ପାନି ବର୍ଷୁଥିଲା ରେ, ରିମ୍ ଝିମ୍ ପାନି ବର୍ଷୁଥିଲା। ଆଉ ଆମେ ଏଇଟା ବାହାରି ଯାଏସୁଁ ବର୍ଷା ବର୍ଷାନୁ ଦୁର୍ଗା ପୂଜା ଦେଖବାର୍ ଲାଗି ସୋହେଲାକେ। ତାରପରେ ଆମେ ସୋହେଲାକେ ପହଞ୍ଚି ଯାଏସୁଁ ଆଉ ଗାଡ଼ି ଘୋଡ଼ା ରଖିକରି ଏଇଟା ଚାଲି ଚାଲି ଯାଉଥିସୁଁ ଦୁର୍ଗା ମଣ୍ଡପ ନିକେ। ତାରପରେ ଆମେ ଭିଜି ଭୁଜା କରି ଲାଷ୍ଟରେ ଫାଇନାଲି ଆମେ ପହଞ୍ଚି ଯାଏସୁଁ ଦୁର୍ଗା ମଣ୍ଡପ ନିକେ। ଆଉ ଏଇଟା କେନ୍ତା ବାହାରର ଭିଉ ପୁରା ମସ୍ତ ଦିଶୁଛି ଦେଖ। ବାହାରର ଭିଉ ନେଇ ସାରିଲା ପରେ ଆମେ ପଲେଇ ଆସୁଁ ଭିତରକେ। ଆଉ ଇନୁ ମାକେ ଟିକେ ଦର୍ଶନ କରିଦେସୁଁ ଆଉ ପ୍ରସାଦ ପୁରସାଦ ନେଇ ନୂଆ କରି ପଲାସୁନ। ପଲାସୁନ ବେଲେ ଘରକେ ନାଇଁ ହୋ, ଏଇଟା ରାବଣ ପୋଡ଼ି ଦେଖବାର୍ ଲାଗି ପଲେଇ ଆସୁଁ। ଏଇଟା ସେ ଫିଲ୍ଡ ନିକେ। ରାବଣ ବାକି ଫେସ୍ ରଖିକି ରାମ ବାକି ଆକ୍ସନ୍ କରୁସି, ଫାଟବା ବୋଲଛ କେଁ? ଦେଖ ନା ଫାଟେ ଯେ ଆମେ ଏଡିଟିଂ ନୁ ଫଟେଇ ଦେସୁଁ। ଓ କାଁ କରବ କହ?
जनता माफ नहीं करेगी।
ଆର୍ ଇନୁ ଏନ୍ତା ଫଟକା ଫଟେଇ ଦଉଛନ୍ ଯେ ସୋହେଲା ଉଡ଼ିଯିବା ବୋଲୁଥିବ। ଦେଖ ଇଆଡ଼କେ କେନ୍ତା ଫାଟୁଛି ଯେ। ସବୁଥର ଲେଖେ ଏଇଥର ବି ଏନ୍ତା ଯାଏସୁଁ ରାବଣକେ ଜଲାବାର୍ ଲେଖି। ବାକି କାଁ କରବ, ରାବଣ ନାଇଁ ଚଲେ ବସି ହୋ ଏଇଥର। କାଁ କରବ କହ? ରାବଣ ନାଇଁ ଚଲେ ବେଲେ କାଁ କରବ, ପଲେଇ ଆସୁନ। ଥଣ୍ଡାର ମାହୋଲ ହେଇଥିସି ବେଲେ ଆଉ ଗରମ ଗରମ ଜିନିଷ ନାଇଁ ଖାଇବ ବେଲେ ହେବା କାଁ ହୋ? ବେଲେ ଏଇଟା ଆମେ ଦୁକାନକେ ପଲେଇ ଆସୁ ଆଉ ଇନୁ ଗରମ ଗରମ ବ୍ରେଡ୍ ଚପ୍ ପେଲି ବସୁନ। ହେତ୍କି ଥି ଆମର ମନ ନା ଭରା ବେଲେ ଆମେ ଏଇଟା ଚନା ଚୁନି ଖାଇବାର୍ ଲାଗି ବି ପଲେଇ ଆସୁ। ଯେନ୍ତା ଖାଇ ଖୁଆ ସାରସୁଁ କି ତାପରେ ଆମେ ବାହାରି ଯାଏସୁଁ ଘରକେ। ଆଉ କାଁ କରବ ହୋ, ଏତେ ବର୍ଷା କରୁଥିସି ଯେ ନା କହନ, ପୁରା ଦିନଟା ଯାଇକି ଖାଲି ବର୍ଷା ହଉଥିସି ନ।